ଭୁବନେଶ୍ୱର କିଟ୍ କନଭେନସନ ସେଣ୍ଟରରେ ଆୟୋଜିତ ହୋଇଯାଇଛି ପଞ୍ଚଦଶ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ ଦଶମ କାଦମ୍ବିନୀ ପତ୍ରିକା ହାଟ। ଜାତୀୟ ସ୍ତରର ଏହି ସାହିତ୍ୟ ମହାକୁମ୍ଭରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ପ୍ରସିଦ୍ଧ ସାହିତ୍ୟିକ ଓ ସାହିତ୍ୟ ଅନୁରାଗୀ ଯୋଗ ଦେଇଥିଲେ। ପତ୍ରିକା ହାଟର ଉଦ୍ଘାଟନ କରିଥିଲେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ। ପରେ ଉଦ୍ଘାଟିତ ହୋଇଥିଲା ପଞ୍ଚଦଶ କାଦମ୍ବିନୀ ସାହିତ୍ୟ ମହୋତ୍ସବ। ସାହିତ୍ୟିକା ତଥା ଶିକ୍ଷାବିତ୍ ଡକ୍ଟର ମାଳବିକା ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ରଖିଥିଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିସହିତ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ନୂଆବର୍ଷ ସ୍ୱତନ୍ତ୍ର ସଂଖ୍ୟା ଓ ଶିଶୁ କିଶୋର ପତ୍ରିକା କୁନି କଥାର ନୂଆବର୍ଷ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ଉପନ୍ୟାସ ଶକୁନ୍ତଳାର ଝିଅ ଓ ଫିଚର ସଂକଳନ ପ୍ରସଙ୍ଗଗୁଚ୍ଛକୁ ଲୋକାର୍ପିତ କରିଥିଲେ ଅତିଥିମାନେ। ବର୍ଷ 2018 ପାଇଁ ବରିଷ୍ଠ କବି ସୌଭାଗ୍ୟ କୁମାର ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା କାଦମ୍ବିନୀ ସାରସ୍ୱତ ସମ୍ମାନ। ରୌପ୍ୟ ପଦକ, ସନନ୍ଦପତ୍ର, ଉପଢୌକନ ଓ ପଟ୍ଟଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଅତିଥିମାନେ। କାଦମ୍ବିନୀ ସମ୍ପାଦିକା ସମ୍ମାନ ପାଇଥିଲେ ଶତଭିସାର ସମ୍ପାଦିକା ଶକୁନ୍ତଳା ବଳିୟାର ସିଂ। ସାହିତ୍ୟିକ ସୁରେନ୍ଦ୍ର ମହାରଣା, ଅଳକା ଚାନ୍ଦ, ଅଚ୍ୟୁତାନନ୍ଦ ସାମଲ ଓ ପ୍ରସନ୍ନ ହୋତାଙ୍କୁ କାଦମ୍ବିନୀ ସାରସ୍ୱତ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରାଯାଇଥିଲା। କାଦମ୍ବିନୀ ଶୁଭେଚ୍ଛୁ ସମ୍ମାନ ପାଇଥିଲେ ଦ୍ୱିତୀକୃଷ୍ଣ ଜେନା। ସେହିଭଳି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ସାହିତ୍ୟିକା ଗାୟତ୍ରୀ ସରାଫ ଓ ଅନୁବାଦକ ସୂର୍ଯ୍ୟମଣି ଖୁଣ୍ଟିଆଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଗୋଟିଏ ଜାଗାରେ ପତ୍ରପତ୍ରିକାର ପ୍ରଦର୍ଶନୀ, ପୁଣି ବିଶିଷ୍ଟ ସାହିତ୍ୟିକଙ୍କ ସମାହାର। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏସବୁ ଦେଖିବାକୁ ମିଳିଥିଲା ଦଶମ କାଦମ୍ବିନୀ ପତ୍ରିକା ହାଟରେ। ଏହାର ଶୁଭ ଉଦ୍ଘାଟନ କରିଥିଲେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ। ନିମନ୍ତ୍ରିତ ଅତିଥିଙ୍କୁ ପତ୍ରିକା ହାଟ ବୁଲି ଦେଖାଇଥିଲେ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଏଭଳି ଆୟୋଜନ ସମସ୍ତଙ୍କୁ ଅଭିଭୂତ କରିଥିଲା। ପତ୍ରପତ୍ରିକା ସମ୍ପାଦକ ଓ ପାଠକ ଏଭଳି ଆୟୋଜନର ପ୍ରଶଂସା କରିଥିଲେ।
ମୁଁ ଦେଖେ ଯେ ଏଡ଼େ ବଡ଼ ଅନୁଷ୍ଠାନ, ସାହିତ୍ୟର ଗୋଟେ କୁମ୍ଭମେଳା ଭଳିଆ ଅନୁଷ୍ଠାନ ଏଇଟା। ସବୁ ପତ୍ରପତ୍ରିକା ଆସୁଛନ୍ତି, ଲେଖକ ଲେଖିକା ତାଙ୍କ ସାଙ୍ଗରେ ଆମର ସମ୍ପର୍କ ସ୍ଥାପନ ଏଠି ହେଉଛି। ସେଇ ମାଧ୍ୟମରେ ନୂଆ ଲେଖକ ଲେଖିକା ପରିଚିତ ହେଲେ ଆମେ ଲେଖା ଦିଅ ବୋଲି କହୁଛୁ ଏବଂ ସେମାନେ ବହି ନେଉଛନ୍ତି, ପତ୍ରପତ୍ରିକା ନେଉଛନ୍ତି। ତେଣୁ ଭାରି ଭଲ ଅନୁଷ୍ଠାନ ସେ ଓଡ଼ିଶାର।
ମାନେ ଦେଖିକି ବହୁତ ଖୁସି ଲାଗୁଛି, ଏତେ ଗୁଡ଼ାଏ ପତ୍ରିକା ଆସିଛି, ତାପରେ ପ୍ରୋଗ୍ରାମ୍ ବି ଚାଲିଛି ଆଉ ବହୁତ ଗୁଡ଼ାଏ ଲୋକ ମଧ୍ୟ ଆସିଛନ୍ତି ଦେଖିବା ପାଇଁ, ବୁଲିବା ପାଇଁ। ବହୁତ ଖୁସି ଲାଗୁଛି ଦେଖିକି।
ପରେ ଉଦ୍ଘାଟିତ ହୋଇଥିଲା ପଞ୍ଚଦଶ କାଦମ୍ବିନୀ ସାହିତ୍ୟ ମହୋତ୍ସବ। ସାହିତ୍ୟିକା ତଥା ଶିକ୍ଷାବିତ୍ ଡକ୍ଟର ମାଳବିକା ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ରଖିଥିଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିସହିତ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ନୂଆବର୍ଷ ସ୍ୱତନ୍ତ୍ର ସଂଖ୍ୟା ଓ ଶିଶୁ କିଶୋର ପତ୍ରିକା କୁନି କଥାର ନୂଆବର୍ଷ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ଉପନ୍ୟାସ ଶକୁନ୍ତଳାର ଝିଅ ଓ ଫିଚର ସଂକଳନ ପ୍ରସଙ୍ଗଗୁଚ୍ଛକୁ ଲୋକାର୍ପିତ କରିଥିଲେ ଅତିଥିମାନେ। ବର୍ଷ 2018 ପାଇଁ ବରିଷ୍ଠ କବି ସୌଭାଗ୍ୟ କୁମାର ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା କାଦମ୍ବିନୀ ସାରସ୍ୱତ ସମ୍ମାନ। ରୌପ୍ୟ ପଦକ, ସନନ୍ଦପତ୍ର, ଉପଢୌକନ ଓ ପଟ୍ଟଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଅତିଥିମାନେ। କାଦମ୍ବିନୀ ସମ୍ପାଦିକା ସମ୍ମାନ ପାଇଥିଲେ ଶତଭିସାର ସମ୍ପାଦିକା ଶକୁନ୍ତଳା ବଳିୟାର ସିଂ। ସାହିତ୍ୟିକ ସୁରେନ୍ଦ୍ର ମହାରଣା, ଅଳକା ଚାନ୍ଦ, ଅଚ୍ୟୁତାନନ୍ଦ ସାମଲ ଓ ପ୍ରସନ୍ନ ହୋତାଙ୍କୁ କାଦମ୍ବିନୀ ସାରସ୍ୱତ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରାଯାଇଥିଲା। କାଦମ୍ବିନୀ ଶୁଭେଚ୍ଛୁ ସମ୍ମାନ ପାଇଥିଲେ ଦ୍ୱିତୀକୃଷ୍ଣ ଜେନା। ସେହିପରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ସାହିତ୍ୟିକା ଗାୟତ୍ରୀ ସରାଫ ଓ ଅନୁବାଦକ ସୂର୍ଯ୍ୟମଣି ଖୁଣ୍ଟିଆଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
କାଦମ୍ବିନୀ ଅବଶ୍ୟ ମୋତେ ଯେଉଁ ସମ୍ମାନ ଦେଲେ, ମୁଁ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି। ଆଉ ଏ ସମ୍ବାଦ ମୁଁ ଯାହା ସଭାରେ କହିଲି, ଏ ସ୍ୱୀକୃତି କେବଳ ମୋର କାବ୍ୟିକ ଉତ୍କର୍ଷର ନୁହେଁ, ଆଧୁନିକ ଓଡ଼ିଆ କବିତାର ଉତ୍କର୍ଷର ସ୍ୱୀକୃତି ଭାବରେ ମୁଁ ଏହାକୁ ଗ୍ରହଣ କରୁଛି।
ଆଉ ଏହା ମୋତେ ବହୁତ ଆନନ୍ଦ ଦେଇଛି, କାରଣ ସମ୍ପାଦିକା ଭାବରେ ମୋର କାର୍ଯ୍ୟକୁ ଗୋଟାଏ 20 ବର୍ଷର ମୋର ସାଧନାକୁ ଗୋଟେ ସ୍ୱୀକୃତି ମିଳିଛି।
ଯେତେବେଳେ ଜଣେ ଯାହା ବି କାମ କରେ, ନିଜର ବହି ଯେତେବେଳେ ବାହାରେ, ବହୁତ ଖୁସି ଲାଗେ। ଯଦି ମୁଁ କାଦମ୍ବିନୀ ଭଳି ଏକ ପତ୍ରିକାରେ କାମ କରିକି ନିଜର ଲେଖାଲେଖି ପାଇଁ ବହୁତ କମ୍ ସମୟ ପାଉଛି, ତା ଭିତରେ ଯେତେବେଳେ ନିଜର ଉପନ୍ୟାସ ବହିଟିଏ ବାହାରିଲା, ନିଜର ଫିଚର ସଂକଳନ ବହିଟିଏ ବାହାରିଲା, ବହୁତ ଖୁସି ଲାଗୁଛି ମୋତେ। ନିଶ୍ଚିତ ଭାବରେ ପାଠକମାନଙ୍କୁ ଅନୁରୋଧ କରିବି, ସମସ୍ତେ ପଢ଼ିବେ ନିଶ୍ଚୟ।
ଆଲୋଚନାରେ ନିଜ ନିଜର ମତ ରଖିଥିଲେ ନିମନ୍ତ୍ରିତ ଅତିଥି। ବିଶେଷ କରି ଏଭଳି ଜାତୀୟ ସ୍ତରର ସାହିତ୍ୟ ମହୋତ୍ସବ ଆୟୋଜନର ପ୍ରଶଂସା କରିଥିଲେ। ଏହି ଅବସରରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଅତିଥିଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ମଧୁମିତା ମହାନ୍ତି। ସମସ୍ତଙ୍କ ଉପସ୍ଥିତି ଓ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦିକା ଡକ୍ଟର ଇତି ସାମନ୍ତ।
कादम्बनी सिर्फ मैगजीन नहीं, ये समाज में बदलाव और चेतना फैलाने का एक बहुत बड़ा ज़रिया है और इति बहुत सुंदर तरीके से ये काम को आगे बढ़ाते जा रही हैं।
It was amazing to see at your contribution. Oriyan people are very aware of writing and I salute them. I have a deep and great relation with Oriya people.
आज के ज़माने में ये बहुत ज़रूरी है कि प्रोत्साहन मिले, क्योंकि बच्चे भी और बड़े भी लोग जो हैं कम पढ़ते हैं अब, और मैगज़ीन जो है इस लगातार निकालना, उसमें बहुत मेहनत लगती है, मसाला ढूंढना, उसमें क्या डालना है, कैसे करना है, तो इतनी मेहनत जब होती है तो उसके लिए एक प्रोत्साहन के लिए ऐसा एक प्रोग्राम हो तो जो करने वाले हैं उनको बड़ा अच्छा लगता है और वो चलते रहेगी फिर।
The views that have been expressed on creativity, on the state, on sustainability, I think those are important issues, environment, gender, and I think if this literature festival projects itself along those themes, I think this will be a very important contribution.
Kadambini ସାହିତ୍ୟୋତ୍ସବ ସବୁବେଳେ ଗୋଟେ ଅନନ୍ୟ, କେବଳ ପରମ୍ପରା ପୃଷ୍ଠ ମୁଁ କହିବିନି, ପରମ୍ପରାକୁ ରଖି ତାର ଯେଉଁ ଯତ୍ନ, ଯେଉଁ ଆନ୍ତରିକତା, ଯେଉଁ କଳ୍ପନା, ନୂଆ ନୂଆ ସୃଜନ ଧାରାରେ ସେଇ ଯେଉଁ ମହୋତ୍ସବଟି କରୁଛନ୍ତି, ଯେଉଁଭଳି ଭାବରେ ଅତିଥିମାନଙ୍କୁ ଡାକୁଛନ୍ତି, ତାଙ୍କୁ ଯେଉଁ ଆଦର ଯତ୍ନ କରୁଛନ୍ତି, ସବୁଥିରେ ଗୋଟେ ଆସ୍ଥେଟିକ୍ ସେନ୍ସ।
ଶେଷରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କୁନି ପ୍ରତିଭା ଗୀତ ଓ ନୃତ୍ୟରେ ସମବେତ ଦର୍ଶକଙ୍କ ମନ ମୋହିଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରଣଦୀପ ଓ ମହେନ୍ଦ୍ରଙ୍କ ସହ ଅରୁନ୍ଧତୀ ମଲ୍ଲିକ ଓ ସୁଦାମବନ୍ଧୁ ଭଟ୍ଟମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।